ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ ଜିକେ, ଓଡ଼ିଆ ଗ୍ରାମାର ଆଉ ଅନ୍ୟାନ୍ୟ ଯାହା ସବୁ ଆମର କମ୍ପିଟେଟିଭ୍ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ କେଉଁ ବହି ଆପଣମାନେ ପଢ଼ିପାରିବେ, କେଉଁ ବହିର ଜିକେ ଆପଣମାନେ ପଢ଼ିପାରିବେ, ଏହିସବୁ କଥାକୁ ନେଇ ମୁଁ ଭିଡ଼ିଓ ପୋଷ୍ଟ କରିବି। ତେବେ ଗୋଟେ ସିମ୍ପଲ୍ ଭିଡ଼ିଓ ଆଜି, ଯାହାକି ସହଜ। ଜଗନ୍ନାଥ ମନ୍ଦିରର ସ୍ଥାପିତ ମୂର୍ତ୍ତି କେଉଁ ପଦାର୍ଥରେ ତିଆରି ହୋଇଛି? ଏ ପଥର, ବି ମାଟି, ସି ନିମ୍ବ କାଠ, ଡି ସିମେଣ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି ନିମ୍ବ କାଠ। ଏହାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? ଅପସନ୍ ଏ ମାଗଶିର ମାସ, ଅପସନ୍ ବି ପୌଷ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଚୈତ୍ର ମାସ। ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। ଏହାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ସେଇ ଜଗନ୍ନାଥଙ୍କ ସମ୍ପର୍କରେ ହିଁ ଆଉ ଏକ ପ୍ରଶ୍ନ, ଯେଉଁଥିରେ ରହିଛି ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଏ ଅଚ୍ୟୁତାନନ୍ଦ ଦାସ, ବି ଅନନ୍ତ ଦାସ, ସି ଯଶୋବନ୍ତ ଦାସ, ଡି ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଡି ଜଗନ୍ନାଥ ଦାସ। ଏହାପରେ ଅଛି ଆଉ ଏକ ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ନିର୍ମାଣ କାହା ଦ୍ୱାରା ହୋଇଥିଲା? ଏହାର ସଠିକ୍ ଉତ୍ତର ରାଜା ଇନ୍ଦ୍ରଦ୍ୟୁମ୍ନ। ଶ୍ରୀ ବିଷ୍ଣୁଙ୍କ କେଉଁ ଋଷିଙ୍କ ଅଭିଶାପ ପାଇଁ ଶ୍ରୀରାମଙ୍କ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥିଲା? ଏ ଭୃଙ୍ଗୀ ଋଷି, ବି ସନକାଦିକ, ସି ଦେବର୍ଷି ନାରଦ, ଡି ଦୁର୍ବାସା ଋଷି। ଏଥିମଧ୍ୟରୁ ଦେବର୍ଷି ନାରଦ ସଠିକ୍ ଉତ୍ତର, ଅନ୍ୟାନ୍ୟ ଯାକ ନୁହେଁ। ମୋବାଇଲରେ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।